କୋଟିଆକୁ ନେଇ ଆଗକୁ ବଢ଼ିଲେ ରାଜ୍ୟ ସରକାର। ଆନ୍ଧ୍ରର ନିର୍ବାଚନ ବିରୋଧରେ ସୁପ୍ରିମକୋର୍ଟ ଯିବା ପାଇଁ ପ୍ରସ୍ତୁତି। ଆନ୍ଧ୍ର ନିର୍ବାଚନ କମିଶନଙ୍କ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଖୁବ୍ ଶୀଘ୍ର ଓଡ଼ିଶା ପକ୍ଷରୁ ଫାଇଲ୍ ହେବ ପିଟିସନ। ଲଢ଼ିବେ ବରିଷ୍ଠ ଓକିଲ ଶିବଶଙ୍କର ମିଶ୍ର। କୋଷ୍ଟାଲ ହାଇୱେ କମିବା ନେଇ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ତୀବ୍ର ପ୍ରତିକ୍ରିୟା। କହିଲେ, ପ୍ରକଳ୍ପ ଦୈର୍ଘ୍ୟ କମିବା ନେଇ ଉଠୁ ସମ୍ମିଳିତ ସ୍ୱର। ବିଜେପି କହିଲା, ଏଥିଲାଗି ବିଜେଡି ଦାୟୀ। ସତ ଜାଣିବି ଲୋକଙ୍କୁ ଭୁଆଁ ବୁଲାଉଛି ବିଜେଡି। 15ରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସଜବାଜ। ସକାଳ 7ଟାରୁ ଦିନ 1 ଯାଏଁ କରିବେ ପିକେଟିଂ। ବନ୍ଦକୁ ସହଯୋଗ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ମୁଖିଆଙ୍କ ଆହ୍ୱାନ। ରାଜ୍ୟସଭାରେ ବିଦାୟୀ ଭାଷଣ ବେଳେ ଓଡ଼ିଶା କଥା ମନେ ପକାଇଲେ କଂଗ୍ରେସ ସାଂସଦ ଗୁଲାମ ନବୀ ଆଜାଦ। କହିଲେ, ମହାବାତ୍ୟା ବେଳେ ଖୁବ୍ ଜୋରରେ ବଡ଼ ପାଟିରେ କାନ୍ଦିଥିଲି। ସେପଟେ ଗୁଲାମ ନବୀଙ୍କ କଥା କହିଲା ବେଳେ ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ। ଆଖିରେ ଆସିଲା ଲୁହ। ଚେନ୍ନାଇ ଟେଷ୍ଟରେ ଟିମ୍ ଇଣ୍ଡିଆକୁ ମାରିଦେଲା ଇଂଲଣ୍ଡ। 227 ରନ୍ରେ ହାରିଲା ବିରାଟ ଆଣ୍ଡ କୋ। ସିରିଜ୍ରେ ଇଂଲଣ୍ଡ 1-0ରେ ଆଗୁଆ।